ଇସ୍ତଫା ପତ୍ର ପ୍ରତ୍ୟାହାର କଲେ ଅଶୋକ ମିଶ୍ର। ସୋମବାର ସକାଳେ କଂଗ୍ରେସର ଝାରସୁଗୁଡ଼ା ଜିଲ୍ଲା ସଭାପତି ପଦବୀରୁ ଇସ୍ତଫା ଦେଇଥିଲେ ଅଶୋକ ମିଶ୍ର। ଗତକାଲି ସନ୍ଧ୍ୟାରେ ପୁଣି ଥରେ କଂଗ୍ରେସକୁ ଫେରିଥିବା ସେ କହିଛନ୍ତି। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଅଶୋକ ମିଶ୍ର ଏହି ସୂଚନା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ପ୍ରତ୍ୟାହାର କରିବା ପରେ ସେ ପୁଣି ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ଅଶୋକ ମିଶ୍ର। ନିର୍ବାଚନ ରଣାଙ୍ଗନରେ କଂଗ୍ରେସର ରଣନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତେବେ ଦଳୀୟ ସମାଧାନ ଓ ପିସିସି ସଭାପତିଙ୍କ ସହ ଆଲୋଚନା ପରେ ନିଜର ଇସ୍ତଫା ପତ୍ର ପ୍ରତ୍ୟାହାର କରିଥିବା କହିଛନ୍ତି ଅଶୋକ ମିଶ୍ର। ଏହା ସହ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନିଜର ନିର୍ବାଚନ ମୁଦ୍ଦା ବିଷୟରେ କହିଛି। ସ୍ଥାନୀୟ ନିଯୁକ୍ତି, ଜିଲ୍ଲାର ଆଇନ ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ରହିଥିବା ବେଳେ ଏ ସମସ୍ତ ସମସ୍ୟାର ସମାଧାନ କରିବା ହିଁ କଂଗ୍ରେସର ମୂଳ ମୁଦ୍ଦା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଯେଉଁ ଉପନିର୍ବାଚନ ହେଉଛି ଝାରସୁଗୁଡ଼ାରେ, ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା, ସେଥିରେ କିଛି କହିବାର ନାହିଁ। ଉପନିର୍ବାଚନରେ ଆମର ନିର୍ବାଚନୀ ପରିଚାଳନାରେ, ନିର୍ବାଚନ ପରିଚାଳନାରେ କିଛି ତ୍ରୁଟି ରହୁଥିଲା, ଯେଉଁଟାକି ମୁଁ ବିଭିନ୍ନ ସମୟରେ ଆମର ଆଲୋଚନା ମାଧ୍ୟମରେ ଆମର ଯେତେବେଳେ କଂଗ୍ରେସ ଲୋକମାନେ ବସୁଥିଲେ, ଆଲୋଚନା କରିକି କହୁଥିଲି ମୁଁ ଯେ ଏସବୁ ଏମିତି ତ୍ରୁଟି ସବୁ ରହୁଛି କହିକି। କିନ୍ତୁ ବାରମ୍ବାର କହିବାର ପରେ ଯେତେବେଳେ ସେ ତ୍ରୁଟି କିଛି ମାନେ ଆଉ ସୁଧାର ହେଲାନି, ମୁଁ ଟିକେ ନିଜକୁ ଅଣନିଶ୍ୱାସୀ ଫିଲ୍ କଲି ଆଉ ଟିକେ ମୁଁ ବିରକ୍ତି ପ୍ରକାଶ କରିକିରି ଆଜି ସକାଳେ ମୋର ଇସ୍ତଫା ପତ୍ର ପ୍ରଦାନ କଲି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦେଶ କଂଗ୍ରେସର ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ଆପଣମାନେ ଭଲ ଭାବରେ ଜାଣିଥିବେ, ତାଙ୍କର ସାଙ୍ଗେ ମୋର ରାଜନୀତିକ ସମ୍ପର୍କ କିଛି ନାହିଁ। ତାଙ୍କର ସାଙ୍ଗେ ମୋର ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ମୁଁ ତାଙ୍କୁ ବଡ଼ ଭାଇ ଲେଖେ ମାନେ, ସେ ବି ମୋତେ ତାଙ୍କର ସାନ ଭାଇ ଭଳିଆ ମାନନ୍ତି। ସେ ଯେତେବେଳେ ଦେଖିଲେ ଯେ ମୁଁ ଇସ୍ତଫା ଦେଇଛି, ସେ ସାଙ୍ଗେ ସାଙ୍ଗେ ମୋର ଘରକୁ ଗଲେ ଆଉ ମୋତେ କହିଲେ, ଇସ୍ତଫା କାହିଁକି ଦେଲୁ? ମୁଁ ତାଙ୍କୁ ଯେତେବେଳେ ସବୁ ଜିନିଷ କହିଲି, ତୁ ମୋତେ ଏସବୁ ଆଗରୁ କହିବାର କଥା, କାହିଁକି କହିଲୁନି? ସବୁ କଥା ଶୁଣିଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ପ୍ରକୃତରେ ତୁ ଯାହା କହୁଛୁ ସବୁ ଠିକ୍ କଥା କହୁଛୁ ଆଉ ଏସବୁ ତ୍ରୁଟି ହେବା କଥା ନୁହଁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଏଇ ଯେଉଁ ଯାହା ସବୁ ତ୍ରୁଟି ତୁ କହିଲୁ, ସେଇଟା ପୁନରାବୃତ୍ତି ହେବନି। ତାଙ୍କଠୁ ସବୁ ଅଭୟ ପ୍ରତିଶ୍ରୁତି ପାଇଲା ପରେ ମୁଁ ମୋର ଇସ୍ତଫା ପ୍ରତ୍ୟାଖ୍ୟାନ କଲି। ଏବଂ ଆପଣଙ୍କୁ ଖୋଲାଖୋଲି ଭାବରେ ଗୋଟେ ଜିନିଷ କହିଦେଉଛି ଯେ ମୁଁ କେବଳ ପଦବୀରୁ ଇସ୍ତଫା ଦେଇଥିଲି, ଦଳରୁ ନୁହେଁ। ମୁଁ ଯେଉଁ ଦଳରେ ଦୀର୍ଘ 38-40 ବର୍ଷ ହେଲାଣି ମୁଁ ରହିକି ମୁଁ ସକ୍ରିୟ ଭୂମିକା ଗ୍ରହଣ କରିଛି, କାମ କରୁଛି, ସେ ଦଳକୁ ଛାଡ଼ିଦେବାର ପ୍ରଶ୍ନ ଉଠୁନି। ଅବଶ୍ୟ ପଦବୀ ଛାଡ଼ିକି ବି ମୋତେ ବହୁତ ଖରାପ ଲାଗୁଥିଲା ବର୍ତ୍ତମାନ ନିର୍ବାଚନୀ ସମୟରେ, କିନ୍ତୁ କ'ଣ କରିବେ, ଆମେ ଟିକେ ଆବେଗ ଭରା ହେଇକି ବାଧ୍ୟ ହେଇକି ମୁଁ ଦେଇଥିଲି ଇସ୍ତଫା। କିନ୍ତୁ ଶରତ ଦାଙ୍କର ପ୍ରତିଶ୍ରୁତି ପାଇଲା ପରେ ମୁଁ ଇସ୍ତଫା ପ୍ରଦାନ ମୋର ପ୍ରତ୍ୟାହାର କରିନେଲି। ଏବଂ ମୋତେ ସେ କହିଲେ ଯେ ତୁ ଯେଭଳି ଭାବରେ କଂଗ୍ରେସ ଦଳ ସଭାପତି ହିସାବରେ କାର୍ଯ୍ୟ ତୁଲେଇବୁ, ସେମିତି ତୁଲେଇବୁ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।